ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଲେସନ୍ରେ ଆମେ କିଛି ବିଜ୍ଞାନର କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କୁ ହୁଏତ ଏକ୍ଜାମ୍ରେ ହେଲ୍ପ କରିପାରେ। ସେଥିପାଇଁ ଧ୍ୟାନ ସହିତ ଲେସନ୍କୁ ଦେଖିବେ ଆଉ ନିଜେ ମଧ୍ୟ ଏହାକୁ ମନେ ରଖିବାକୁ ଚେଷ୍ଟା କରିବେ। ଠିକ୍ ଅଛି, ଦେଖନ୍ତୁ ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି। The sky appears blue because the earth atmosphere is. ଆମର ଯେଉଁ ଆକାଶ ଅଛି ସେ କାହିଁକି ବ୍ଲୁ ଦେଖାଯାଇଥାଏ? Scatter blue light, reflect blue light, transmit blue light ଆଉ ହେଜ୍ ଆକ୍ଚୁଆଲ୍ ବ୍ଲୁ କଲର୍। ଏଇଟା ମୁଁ କର ଆନ୍ସର୍ ହେବ ଆପଣଙ୍କର ସ୍କେଟରିଂ ହେଲା, ଆମର ସ୍କେଟର ବ୍ଲୁ ଲାଇଟ୍ ହେଲା, ସେଥିପାଇଁ ଆପଣଙ୍କର ଆକାଶଟା ଆପଣଙ୍କର ବ୍ଲୁ ଦେଖାଯାଇଥାଏ। ବୁଝିହେଲା? Next question, when water is filled in a bottle and is allowed to freeze, the bottle break because. ଯେତେବେଳେ ଆମେ ଗୋଟିଏ ବୋଟଲରେ ଫୁଲ୍ ପାଣି ପୁରେଇଦେବା, ଫୁଲ୍ ବୋଟଲ ପାଣି ପୁରେଇଦେବା, ତାକୁ ଆମେ ଫ୍ରିଜ୍ରେ ରଖିବା, କ'ଣ ହେବ? ଆମର ବୋତଲଟା ଭାଙ୍ଗି ଯାଇଥାଏ, ବୋତଲଟା ଫାଟିଯିବ। କ'ଣ ପାଇଁ ଆକ୍ଚୁଆଲି ମୁଁ କହି ରଖେ ଆପଣଙ୍କୁ, ୱାଟର ଏକ୍ସପାଣ୍ଡ ଦ ଫ୍ରିଜିଂ, ମାନେ ଆପଣ ଯଦି ବୋଟଲକୁ ରଖୁଛନ୍ତି ପାଣି, ଆମର ଯେଉଁ ବୋଟଲକୁ ପାଣି ପୁରା ପୁରେଇକି ରଖୁଛନ୍ତି, ତାହେଲେ ଆପଣ ପାଣିର କ୍ଷମତାଟା ବଢ଼ି ଯାଇଥାଏ, ହେଲା, ସେଥିପାଇଁ ସେ ବୋଟଲଟା ଭାଙ୍ଗି ଯାଇଥାଏ। ଆନ୍ସର୍ ହେବ ୱାଟର ଏକ୍ସପାଣ୍ଡ ଅନ୍ ଫ୍ରିଜିଂ, ମାନେ ଆପଣ ଫ୍ରିଜ୍ କଲା ପରେ ଅଟୋମେଟିକ୍ ୱାଟରଟା ଆପଣଙ୍କର ବଢ଼ିବ, ହେଲା, ସେଥିପାଇଁ। People living in high altitude like mountains usually have a dash. ଯେଉଁ ଲୋକମାନେ ଆମର ହାଇ ଆଲ୍ଟିଚ୍ୟୁଡ଼୍ ରହୁଛନ୍ତି, ବେଶୀ ଉପରେ ରହୁଛନ୍ତି, ମାନେ ମାଉଣ୍ଟେନ୍ରେ ଯେଉଁମାନେ ରହୁଛନ୍ତି, ତାଙ୍କର ଆକ୍ଚୁଆଲି କେଉଁ ପ୍ରକାରର ବ୍ଲଡ଼ ଦେଖିବାକୁ ମିଳିବ? ତାଙ୍କ ପାଖରେ ଆପଣ ମୁଁ କହି ରଖେ ବେଶୀ RBC ଦେଖିବାକୁ ମିଳିବ, ହେଲା, ରେଡ଼୍ ବ୍ଲଡ଼ ସେଲ୍ ତାଙ୍କ ପାଖରେ ଦେଖିବାକୁ ମିଳିବ। ଆନ୍ସର୍ ହେବ larger number of red blood cell, ଯେଉଁମାନେ ମାଉଣ୍ଟେନ୍ରେ ରହୁଛନ୍ତି, ମାନେ ଆପଣଙ୍କ ବେଶୀ ଆଲ୍ଟିଚ୍ୟୁଡ଼୍ରେ ଅଛନ୍ତି, ବେଶୀ ଉପରେ ଅଛନ୍ତି। Copper is use to production of dash. ଆମ ଯେଉଁ କପର ଅଛି, କପରକୁ ଆମେ କାହିଁକି ୟୁଜ୍ କରିଥାଉ, କ'ଣ ତିଆରି କରିବା ପାଇଁ କପରକୁ ଆମେ ୟୁଜ୍ କରିଥାଉ, ସେଟା ହେଉଛି ଆପଣଙ୍କ ଆନ୍ସର୍ କ'ଣ ହେବ? ଏଟା ହେଉଛି ଆପଣ ଇଲେକ୍ଟ୍ରିକ୍ ୱେର୍, ହେଲା, ଇଲେକ୍ଟ୍ରିକ୍ ୱେର୍ ଆମେ ତିଆରି କରିବା ପାଇଁ ବେଶୀ କପରକୁ ଆମେ ୟୁଜ୍ କରିବା। ବୁଝିହେଲା? ମନେ ରଖନ୍ତୁ ଡି ଅପସନ୍ ଠିକ୍ ଅଛି, electric wires. The blue colour of clear sky is due to, ଏଟା ହେଉଛି ଆପଣ answer reflection of light, refraction of light, diffraction of light, dispersion of light. ମନେ ରଖନ୍ତୁ ଆପଣଙ୍କ ଯେଉଁ ଖାଲି ଆକାଶ, ଯେଉଁ ଆମର ପୁରା ଖାଲି ଆକାଶ ଆପଣଙ୍କ ଶାଗୁଆ ଦେଖାଯାଇଥାଏ, ମାନେ ବ୍ଲୁ ଦେଖାଯାଇଥାଏ, ଶାଗୁଆ ତ କହିଲେ ବ୍ଲୁ ଦେଖାଯାଇଥାଏ, କ'ଣ ପାଇଁ? ଯଦି ସେଟା ହେଉଛି ଆପଣଙ୍କ ଡିପ୍ରେସନ୍ ଅଫ୍ ଲାଇଟ୍, ହେଲା, dispersion of light, dispersion of light, ହେଲା, ମନେ ରଖନ୍ତୁ। Next question, a device that convert mechanical energy into electrical energy is called. ଯେଉଁ ଡିଭାଇସ୍ କ'ଣ କରିବ, ମେକାନିକାଲ ଏନର୍ଜିରୁ ଇଲେକ୍ଟ୍ରିକାଲ ଏନର୍ଜିକୁ ଚେଞ୍ଜ କରୁଛି, ତାକୁ ଆମେ କ'ଣ କହିଥାଉ? ତାକୁ ଆମେ କହିବା ଜେନେରେଟର। ବୁଝିଲା? ଜେନେରେଟର କହିବା। ଯେଉଁ ଡିଭାଇସ୍ କ'ଣ କରୁଛି, ମେକାନିକାଲ ଏନର୍ଜିରୁ ଇଲେକ୍ଟ୍ରିକାଲ ଏନର୍ଜିକୁ କନଭର୍ଟ କରୁଛି, ତାକୁ ଆମେ କହିଥାଉ ଜେନେରେଟର କହିବା, ଜେନେରେଟର, ହେଲା, ଜେନେରେଟର ହେଉଛି right answer. Dash is anything that take up space and has mass. ନିମ୍ନଲିଖିତ ମଧ୍ୟରୁ କାହାକୁ ଆମେ ସବୁପରେ ନେଇପାରିବା? ସେଟା ହେଉଛି ମ୍ୟାଟରକୁ, ହେଲା, ମ୍ୟାଟର, ମ୍ୟାଟର ମନେ ରଖନ୍ତୁ, ମ୍ୟାଟର ହେଉଛି right answer, matter. Next question, all matter is made of air, water, vibration, atoms. Answer ହେବ D, atom over right answer. All matter is made of atom, atom. Next question, what are considered the building blocks of matter? Question କ'ଣ ଦେଇଛି, ନିମ୍ନଲିଖିତ ମଧ୍ୟରୁ କାହାକୁ ବିଲ୍ଡିଂ ବ୍ଲକ୍ କହିପାରିବା, ବିଲ୍ଡିଂ ବ୍ଲକ୍ ଅଫ୍ ମ୍ୟାଟର? ଏଟା ହେଉଛି ଆଟମ୍ସ, ହେଲା, ଆଟମ୍ ହେଉଛି ବିଲ୍ଡିଂ ବ୍ଲକ୍ ଅଫ୍ ମ୍ୟାଟର, ବୁଝିଲା? ଆଟମ୍ ହେଉଛି right answer. Next question, what are the three sub atomic particle of an atom? ଗୋଟେ ଆଟମ୍ର sub atomic particle କୋଉଟା? ଗୋଟେ ହେଉଛି ପ୍ରୋଟନ୍ ହେବ, ଗୋଟେ ହେଉଛି ନ୍ୟୁଟ୍ରନ୍ ହେବ, ଆଉ ଗୋଟେ ହେଉଛି ଇଲେକ୍ଟ୍ରନ୍ ହେବ, ହେଲା, ମନେ ରଖନ୍ତୁ proton, neutron, electron. Answer option A ଠିକ୍ ଅଛି। The proton and neutron are found in the center of the atom, which is called the dash of the atom. ମାନେ ଆମର ଯେଉଁ ନ୍ୟୁଟ୍ରନ୍ ହେଲା ଆଉ ପ୍ରୋଟନ୍ ହେଲା, ନ୍ୟୁଟ୍ରନ୍ ଆଉ ପ୍ରୋଟନ୍ ଆପଣଙ୍କର ଆଟମ୍ର ସେଣ୍ଟରରେ ଦେଖିବାକୁ ମିଳିଥାଏ। ତାକୁ ଆମେ କ'ଣ କହିଥାଉ? ତାକୁ ଆମେ କହିଥାଉ ନ୍ୟୁକ୍ଲିୟସ୍ ଅଫ୍ the atom କହିଥାଉ, ହେଲା, nucleus of the atom, nucleus of the atom, ନିଷ୍କ୍ରିୟ ଆମର nucleus of the atom. Next question, dash are positively charge particle. ନିମ୍ନଲିଖିତ ମଧ୍ୟରୁ କେଉଁଟା ଯେଉଁଟାକି ଆପଣଙ୍କର ପଜିଟିଭ୍ ଚାର୍ଜ ଗ୍ରହଣ, ସେଟା ହେଉଛି ପ୍ରୋଟନ୍ ପଜିଟିଭ୍ ହୋଇଥାଏ, ହେଲା, ପ୍ରୋଟନ୍ ହେଉଛି ରାଇଟ୍ ଆନ୍ସର୍, ପ୍ରୋଟନ୍। ମନେ ରଖନ୍ତୁ ପ୍ରୋଟନ୍ ହେଉଛି ଗୋଟେ ପଜିଟିଭ୍ ଚାର୍ଜ ପାର୍ଟିକଲ୍। ଆଉ ଏଇ ଯେ କ୍ୱେଶ୍ଚନ୍ ଦେଇଛି ନେଗେଟିଭ୍ ଚାର୍ଜ କେଉଁଟା, ଏଟା ହେଉଛି ଆପଣଙ୍କର ଇଲେକ୍ଟ୍ରନ୍ସ, ହେଲା, ଇଲେକ୍ଟ୍ରନ୍ ହେଉଛି ନେଗେଟିଭ୍ ଆଉ ପ୍ରୋଟନ୍ ହେଉଛି ଆପଣଙ୍କର ପଜିଟିଭ୍। ଆଉ ଆପଣଙ୍କର ଯେଉଁ ନ୍ୟୁଟ୍ରନ୍ ହେଲା, ଏଥିରେ କୌଣସି ଚାର୍ଜ ନଥାଏ, ହେଲା, ମନେ ରଖନ୍ତୁ ନ୍ୟୁଟ୍ରନ୍ରେ କୌଣସି ଚାର୍ଜ ନଥାଏ। ଡ୍ୟାସ୍ have no charge, ଏଟା ହେଉଛି ଆପଣଙ୍କର ନ୍ୟୁଟ୍ରନ୍ ହେଉଛି ନୋ ଚାର୍ଜ, ହେଲା, ନ୍ୟୁଟ୍ରନ୍ ହେଉଛି ନୋ ଚାର୍ଜ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ, element are made of dash. ଆମର ଯେଉଁ ଏଲିମେଣ୍ଟ ସବୁ କେଉଁଥିରେ ତିଆରି ହେଇଥାଏ? ସବୁ ଆପଣ ଅବଭିୟସଲି ଆପଣ ଆଟମ୍ରେ ତିଆରି ହେବ ନା, ଆଟମ୍ରେ ତିଆରି ହେବ। ଏଠି ଆଟମ୍ କରିପାରିବା ଆମେ, ଆଟମ୍ ହେଉଛି ରାଇଟ୍ ଆନ୍ସର୍, ଆଟମ୍ରେ ତିଆରି କରିପାରିବା ଆମେ। ଏଠି ମଲିକୁଲ୍ସ ହେବ ନାହିଁ, H2O ହେବ ନାହିଁ କିମ୍ବା କମ୍ପାଉଣ୍ଡସ୍ ହେବ ନାହିଁ।
SI unit of time ମାନେ ଆମର ଟାଇମ୍ର SI unit କ'ଣ? ସେଟା ହେଉଛି ଆନ୍ସର୍ କ'ଣ ହେବ? ଆନ୍ସର୍ ହେଉଛି ସେକେଣ୍ଡ ହେଲା। ସେକେଣ୍ଡ ହେଉଛି SI unit of time. ଟାଇମ୍ର SI unit ହେଉଛି ସେକେଣ୍ଡ ହେଲା। କିଲୋଗ୍ରାମ ତ ହେବ ନାହିଁ, ମିଟର ତ ହେବ ନାହିଁ କିମ୍ବା ଭୋଲ୍ଟ ହେବ ନାହିଁ। ଆନ୍ସର୍ ହେବ ଆପଣଙ୍କ ସେକେଣ୍ଡ ହେଉଛି right answer. The speed of light ମାନେ ଗୋଟେ ଲାଇଟ୍ର ସ୍ପିଡ୍ କେତେ? ମୁଁ କହ ରଖେ ଆପଣ 3 ଲକ୍ଷ କିଲୋମିଟର ପର ସେକେଣ୍ଡ ହେଲା। ବି ଅପସନ୍ ଠିକ୍ ଅଛି, 3 ଲକ୍ଷ kilometre per second. The soul of chemistry dealing with dash. Soul chemistry କାହା ଉପରେ ଡିଲିଂ କରିଥାଏ? ମୁଁ କହି ରଖେ ଏଟା ହେଉଛି composition and properties of matter, ବୁଝିଲା? Composition and properties of matter, D option ଠିକ୍ ଅଛି। Which one of the his most common disease? ନିମ୍ନଲିଖିତ ମଧ୍ୟରୁ କେଉଁଟା କମନ୍ ଡିଜିଜ୍ ଗୋଟେ? ଏଟା ହେଉଛି ଆପଣ ତ ଲେପର୍ସି କହିପାରିବାନି, ହେଡ଼େକ୍ ହେଇପାରେ, ମାଇଗ୍ରେନ୍ ତ କହିପାରିବାନି, ଆନ୍ସର୍ ଡେଣ୍ଟାଲ ବି ହେଇପାରେ। ଆନ୍ସର୍ ଡେଣ୍ଟାଲ ହେଲା। ଡେଣ୍ଟାଲ ହେଉଛି ଗୋଟେ କମନ୍ ଡିଜିଜ୍। ଆମେ ହେଡ଼େକ୍ ମଧ୍ୟ କହିପାରିବା, କିନ୍ତୁ ଆସି ଆନ୍ସର୍ ହେବ ଡେଣ୍ଟାଲ ହେଉଛି, ତାଠୁ କମନ୍ ହେଉଛି ଡେଣ୍ଟାଲ, ବୁଝିହେଲା? ମନେ ରଖନ୍ତୁ। Organ belongs to dash family. Organs ଆମର ଯେଉଁ ଅଛି ଏଟା କେଉଁ ଫ୍ୟାମିଲିରେ ବିଲଙ୍ଗସ୍ କରିଥାଏ? ମୁଁ କହି ରଖେ ଏଟା ହେଉଛି ରୁଟାକେଇ ହେଲା, ରୁଟାକେଇ, ମନେ ରଖନ୍ତୁ। Vertebral column in human beings consist of how many vertebrae? ଏଟା ହେଉଛି କେତେ ଆନ୍ସର୍ ହେବ? 5, 10, 12, 13। Vertebral column in human being consist of how many vertebrae? ସମସ୍ତେ ଲାଇକ୍ କରୁଥିବେ ଭିଡ଼ିଓକୁ, ସମସ୍ତେ ଲାଇକ୍ କରୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାପରେ ଆମର ଲାଇକ୍ କରିବେ। ଆଉ ପ୍ରତିଦିନ ଆପଣ 6ଟାରେ ଜଏନ୍ କରିପାରିବେ କ୍ଲାସ୍। 6ଟାରେ କ୍ଲାସ୍ ହେଉଛି, ଆପଣମାନେ ସମସ୍ତେ ଜଏନ୍ କରିପାରିବେ ହେଲା। ମୋର ରଖନ୍ତୁ 33 ହେଉଛି right answer, 33। 2007 Nobel Prize currently award in physics is for dash. ଆମର ଯେଉଁ ଫିଜିକ୍ସରେ 2017ରେ କାହାକୁ ନୋବେଲ ପ୍ରାଇଜ୍, କ'ଣ ପାଇଁ ନୋବେଲ ପ୍ରାଇଜ୍ ଦିଆଯାଇଥିଲା? ଏଟା ହେଉଛି first observation of gravitation waves. ମନେ ରଖନ୍ତୁ ଆନ୍ସର୍ ଅପସନ୍ ଆପଣଙ୍କ ସି ଠିକ୍ ଅଛି ହେଲା, first observation of gravitation waves. Diesel engine discover by Rudolf Diesel. ମନେ ରଖନ୍ତୁ diesel engine discover by Rudolf Diesel. Electron was discover by Michael Faraday, James Maxwell, Yuri Gagarin, J J Thomson. Obviously ଆମେ କହିବା ଡି ଅପସନ୍ ଠିକ୍ ଅଛି, ଜେ ଜେ ଥମସନ୍ ହେଉଛନ୍ତି ରାଇଟ୍ ଆନ୍ସର୍, ଯିଏକି ଇଲେକ୍ଟ୍ରନ୍କୁ ଡିସ୍କଭର କରିଛନ୍ତି। Which planet is much brighter in our solar system? ଆମର ଯେଉଁ ସୋଲାର ସିଷ୍ଟମ୍ ଅଛି ସେଥିମଧ୍ୟରୁ ବ୍ରାଇଟର ମାନେ ସବୁଠୁ ଆମର ଉଜ୍ଜଳିତ ପ୍ଲାନେଟ୍ ନାଁ କ'ଣ? ସେଟା ହେଉଛି ଭେନସ୍ ବା ଶୁକ୍ର ଗ୍ରହ ହେଲା। ଶୁକ୍ର ଗ୍ରହ ସବୁଠୁ ହେଉଛି କ'ଣ? ସବୁଠୁ ବ୍ରାଇଟେଷ୍ଟ, ମନେ ରଖନ୍ତୁ। The main function of kidney, କିଡନୀର main ଫଙ୍କସନ୍ଟା କ'ଣ actually? To control the body blood pressure, cancel. To control body temperature, cancel. To remove waste from blood, right ଅଛି। To help digestion of body, ଏଟା ମଧ୍ୟ କ୍ୟାନସେଲ୍। ଆନ୍ସର୍ କ'ଣ ହେବ? To remove waste from the blood, ମାନେ ଆମର ଯାହା ବି ୱେଷ୍ଟ ପଦାର୍ଥ ଅଛି ସବୁ କ'ଣ ବାହାର କରିଥାଏ କି? ଅବଭିୟସଲି କିଡନୀ ବାହାର କରିବ। The energy stored in a dam is answer kinetic energy, electrical energy, potential energy, none of this. ଏଟା ହେଉଛି ପୋଟେନ୍ସିଆଲ ଏନର୍ଜି, ମନେ ରଖନ୍ତୁ potential energy. Moonlight reaches to the earth in dash second. ଆମର ଯେଉଁ ପୃଥିବୀକୁ ମୁନ୍ ଲାଇଟ୍ ପହଞ୍ଚିବା ପାଇଁ କେତେ ସମୟ ନେଇଥାଏ? ସେଟା ମନେ ରଖନ୍ତୁ 1.3 ସେକେଣ୍ଡ ନେଇଥାଏ, 1.3 ସେକେଣ୍ଡ ନେଇଥାଏ। ୟାର PDF ମୁଁ ଆପଣଙ୍କୁ ଦେଇଦେବି, ଡବଲ୍ ଡବଲ୍ ଡଟ୍ ଡବଲ୍ ନ ଲଗାଇଲେ ଚଳିବ, digitaloodisha.edu.in ଏଇ ୱେବସାଇଟ୍ ଆପଣମାନେ ଯାଇକି ଏଇ PDF ଆପଣ ଡାଉନଲୋଡ଼ କରିପାରିବେ, ଠିକ୍ ଅଛି। ଏହାର PDF ଆପଣମାନେ ଯାଇକି ଡାଉନଲୋଡ଼ କରିପାରିବେ। ଆଉ ଯେଉଁମାନଙ୍କ ଦରକାର ଗାଇଡ଼ ମଧ୍ୟ ଦରକାର, ଗାଇଡ଼ ମଧ୍ୟ ଆପଣ ସେଠୁ ନେଇପାରିବେ ଆପଣଙ୍କ ବୋର୍ଡ଼ ଥିଓରି ଆଉ MCQ ପାଇଁ, ବୁଝିଲେ ନା? ଦୁନିଆର ବେଷ୍ଟ ଗାଇଡ଼ ଆପଣଙ୍କୁ ମିଳିବ ସେଠି। 50 ପେଜ୍ କେତେ ଆସିବ ଆପଣମାନେ ଯାଇକି ନେଇଯିବେ। ଓକେ, ଧନ୍ୟବାଦ ସମସ୍ତଙ୍କୁ।